ଗୋଟାଏ ସିନେମାରେ ନଜର ଆସିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ଡିରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ଏବଂ ଅନୁପମ ପଟ୍ଟନାୟକ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ଦୁଇ ଜଣ ସୁପରଷ୍ଟାର ଗୋଟାଏ ସିନେମାରେ ଦେଖିବାକୁ ପାଇବେ ବହୁତ ଜଲ୍ଦି, ବହୁତ ଜଲ୍ଦି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିବ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତିକୁ ଗୋଟାଏ ସିନେମାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି କୌଣସି କେବେ ବି ଗୋଟାଏ ସିନେମାରେ ନଜର ଆସିନଥିଲେ। ଦର୍ଶକ ବନ୍ଧୁ, କିଛି କିଛି ଟିଭି ଶୋରେ ମଧ୍ୟ ଆସିଥିଲେ, କିନ୍ତୁ ତା ଆଗରୁ କୌଣସି ସିନେମାରେ ଆସିନଥିଲେ। ଗୋଟାଏ ସିନେମାରେ ନା କେମିଓରେ ନା କୌଣସି ଇଣ୍ଟରଭ୍ୟୁରେ ଦେଖିବାକୁ ମିଳୁନଥିଲା। ପ୍ରଥମ ଥର ପାଇଁ ଅନୁପମ ପଟ୍ଟନାୟକ ଡିରେକ୍ଟର ଯିଏ ଅଛନ୍ତି, ସିଏ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଗୋଟାଏ ସିନେମାରେ ଆଣିବେ ବୋଲି କଥା ଦେଇଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏଭଳି ଷ୍ଟାର, ନିଜ ଷ୍ଟାରଡମ୍ରେ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ଦେଇଥିବା ସୁପରଷ୍ଟାର। ସେହିଭଳି ଅନୁଭବ ମହାନ୍ତି ମଧ୍ୟ ଫ୍ୟାନ୍ ଫଲୋଇଂରେ କିଛି କମ୍ ନୁହେଁ। ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ି ତାଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ବାବୁସାନ ମହାନ୍ତିକୁ କଡ଼ା ଟକ୍କର ଦେଉଛନ୍ତି ଅନୁଭବ ମହାନ୍ତି। ସେହିଭଳି ଦୁଇ ଜଣ ସୁପରଷ୍ଟାରକୁ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ଦେଇଥିବା ସୁପରଷ୍ଟାରକୁ ଗୋଟାଏ ସିନେମାରେ ଦେଖିବାକୁ ମିଳିବ। ଏ ସିନେମାର ଗୋଟେ ବଜେଟ୍ ହେଉଛି ଦର୍ଶକ ବନ୍ଧୁ, 15 କୋଟି ଟଙ୍କାର ବଜେଟ୍ ରହିବ। ତ ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ରେ, ନିଶ୍ଚିତ ଭାବରେ ବାବୁସାନ ମହାନ୍ତିଙ୍କ ଷ୍ଟାରଡମ୍ରେ ନିଶ୍ଚିତ ଭାବରେ ଗୋଟେ ରେକର୍ଡ଼ ମଧ୍ୟ ସୃଷ୍ଟି କରିବ। ପାଖାପାଖି 50 କୋଟିର ବିଜନେସ୍ ତ ନିଶ୍ଚିତ ଭାବରେ କରିବ, କାରଣ ଦୁଇ ଜଣ ସୁପରଷ୍ଟାର ଯେମିତିକି ବହୁତ ଭଲ କଲେକ୍ସନ୍ ମଧ୍ୟ ଦେଇଛନ୍ତି। ପଛ ମୁଭି ଯେଉଁଭଳି ଚାରିଧାମ ସିନେମା ଯେଉଁଭଳି 12 କୋଟି 15 କୋଟିର ବିଜନେସ୍ କରିଦେଇଥିଲା, ସେଇଭଳି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ପାଖାପାଖି 25 କୋଟିର ବିଜନେସ୍ ତ ନିଶ୍ଚିତ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଯଦି ଗୋଟାଏ ସିନେମାରେ ଆସନ୍ତେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟାଏ ସିନେମାରେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରି କୁହନ୍ତୁ ଆପଣମାନେ କେତେ ଏକ୍ସାଇଟ୍ ଅଛନ୍ତି। ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ଯିଏକି ଅନେକ ସାରା ସିନେମାର, ସୁପରହିଟ୍ ସିନେମାର ଡିରେକ୍ସନ୍ ଅଲରେଡ଼ି ଦେଇସାରିଛନ୍ତି।